ଗର୍ଭବତୀଙ୍କ ପାଇଁ ଖୁସି ଖବର, ଏଣିକି ସେମାନେ ବି ନେଇପାରିବେ କରୋନା ଟିକା। ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ କିଛି ଦିନ ତଳେ କୋଭିଡ ଟିକା ନେବା ପାଇଁ ଅନୁମତି ମିଳିବା ପରେ ଏବେ ଗର୍ଭବତୀଙ୍କୁ ବି ଏଥିଲାଗି ଅନୁମତି ମିଳିଛି। ଏନେଇ କେନ୍ଦ୍ର ସରକାର ଜାରି କରିଛନ୍ତି ଗାଇଡଲାଇନ୍ସ। ଗର୍ଭଧାରଣ ସମୟରେ କରୋନା ଦ୍ୱାରା ଆକ୍ରାନ୍ତ ହେଲେ ମହିଳାମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ସହ ଗର୍ଭସ୍ଥ ଭ୍ରୂଣ ପ୍ରଭାବିତ ହେବାର ଆଶଙ୍କା ରହିଛି। ସାଧାରଣ ମହିଳାଙ୍କ ତୁଳନାରେ ଗର୍ଭବତୀମାନେ କରୋନା ଦ୍ୱାରା ଆକ୍ରାନ୍ତ ହେଲେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାର ଆଶଙ୍କା ରହିଛି। ଏମିତିକି ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରସବ ହେବାର ସମ୍ଭାବନା ରହିଛି। ତେଣୁ ଗର୍ଭବତୀଙ୍କୁ ଟିକାକରଣ କରାଇବାକୁ ଭିନ୍ନ ଭିନ୍ନ ବ୍ୟବସ୍ଥା କରାଯାଉଥିବା ଗାଇଡଲାଇନ୍ସରେ ଉଲ୍ଲେଖ ରହିଛି। ଗର୍ଭଧାରଣର ଯେକୌଣସି ପର୍ଯ୍ୟାୟରେ ମହିଳାମାନେ କୋଭିଡ ଟିକା ନେଇପାରିବେ। ଅନଲାଇନ୍ କିମ୍ବା ଅନସାଇଟ୍ ପଞ୍ଜୀକରଣ କରି ଟିକା ନେବାର ବ୍ୟବସ୍ଥା ରହିଛି। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଗର୍ଭବତୀମାନଙ୍କୁ ବୁଝାଇବେ। ଗର୍ଭଧାରଣ ସମୟରେ ଯଦି କେହି କରୋନା ସଂକ୍ରମିତ ହୁଅନ୍ତି, ତେବେ ପ୍ରସବ ପରେ ଟିକାକରଣର ବ୍ୟବସ୍ଥା ରହିଛି। ଗର୍ଭବତୀମାନେ ଟିକା ନେବା ପରେ ସେମାନଙ୍କ ଉପରେ ଏହାର କି ପ୍ରଭାବ ପଡୁଛି, ତାର ଅନୁଧ୍ୟାନ ପାଇଁ ସ୍ତ୍ରୀ ରୋଗ ଓ ଶିଶୁ ରୋଗ ବିଶେଷଜ୍ଞଙ୍କୁ ନେଇ ଏକ କମିଟି ରହିବ। ତେବେ ଉଭୟ ମା ଓ ଗର୍ଭସ୍ଥ ଶିଶୁ ପାଇଁ ଟିକା ନିରାପଦ ବୋଲି କୁହାଯାଇଛି। କେନ୍ଦ୍ରର ଗାଇଡଲାଇନ୍ସ ପରେ ଗର୍ଭବତୀଙ୍କୁ ଟିକା ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛି। କିନ୍ତୁ ଜିଲ୍ଲାସ୍ତରରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପୂର୍ବରୁ ଗର୍ଭବତୀମାନଙ୍କୁ ଟିକା ନ ଦେବାକୁ ଜିଲ୍ଲାପାଳ, ସିଡିଏମ୍ଓ ଓ ମ୍ୟୁନିସିପାଲ କମିଶନରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମା' ମାନେ ଟୀକା ନେଇପାରିବେ। ଆଉ ମା' ମାନେ ଯେହେତୁ ଗର୍ଭବତୀ ଥାଆନ୍ତି, ତାଙ୍କର କୌଣସି ଇନଫେକ୍ସନ୍ ହେଲା ମାନେ ସେମାନେ ତାଙ୍କର ଆକ୍ରାନ୍ତ ହେବାର, ତାଙ୍କ ସିରିୟସ୍ ହେବାର ପସିବିଲିଟି ବହୁତ ଥାଏ। ତେଣୁ ବହୁତ ରିସର୍ଚ୍ଚ କଲା ପରେ ଏବେ ସରକାରଙ୍କ ପକ୍ଷରୁ ପୁରାପୁରି ବହୁତ ବହୁଳ ଭାବରେ ପ୍ରମାଣିତ ହେଇଛି ଯେ ଏମାନେ ଟୀକା ନେଲେ ପିଲାଙ୍କର କୌଣସି ଅସୁବିଧା ହେଉନାହିଁ।
ଯଦି ଆମେ ଭ୍ୟାକ୍ସିନ୍ ଦେବା, ମା ଛୁଆ ଉପରେ କୌଣସି କୁପ୍ରଭାବ ପଡ଼ିପାରେ କି, ଏଇଟା ଜାଣିବା ପାଇଁ ଅନେକ ଗବେଷଣା କରାଯାଇଛି। ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ କୌଣସି ବିକଳାଙ୍ଗ କରାଇବାର ନଜିର କୌଣସି ଲିଟରେଚର ବା କୌଣସି ଦେଶରେ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ, ବା ପରିପକ୍ୱ ବୟସ ପୂର୍ବରୁ ପ୍ରସବ କରାଇବାର ନଜିର ମଧ୍ୟ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ।
ସେପଟେ ରାଜ୍ୟରେ ଜୋରସୋରରେ ଚାଲିଛି ଟିକାକରଣ ଅଭିଯାନ। ପ୍ରାୟ 1 କୋଟି ନାଗରିକଙ୍କୁ ପ୍ରଥମ ଡୋଜ୍ ଟିକା ଦିଆ ସରିଲାଣି। ଆହୁରି 2 କୋଟି 20 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେବାକୁ ଅଛନ୍ତି। ପ୍ରତିଦିନ 3 ଲକ୍ଷ ଡୋଜ୍ ଟିକା ଦେବାକୁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି। ଯଦି ଯଥେଷ୍ଟ ପରିମାଣର ଟିକା ମିଳେ, ତେବେ 3-4 ମାସ ମଧ୍ୟରେ ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇପାରିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ସେପଟେ ଏଯାଏଁ ମାତ୍ର 22 ଲକ୍ଷ ଲୋକ ହିଁ ଦ୍ୱିତୀୟ ଡୋଜ୍ ନେଇଥିବାରୁ ସମସ୍ତଙ୍କୁ ଉଭୟ ଡୋଜ୍ ଟିକା ଦେବା ପାଇଁ ଅଧିକ ସମୟ ଲାଗିବ।
जैसे जैसे प्रोडक्शन हो रहा है, आपको 2 तारीख को कितनी वैक्सीन मिलेंगी, आपको 3 तारीख को कितनी वैक्सीन पहुंचेंगी, 4 को कितनी वैक्सीन पहुंचेंगी, ऐसे कर कर नेक्स्ट 15 दिन तक का डेली शेड्यूल भी बताया जाता है। फिर हम स्टेट के साथ डिस्कस करके ये प्लान करते हैं कि हम उनसे रिक्वेस्ट करते हैं कि अवेलेबिलिटी के बेसिस पर आप वैक्सीनेशन सेंटर्स का प्लान करें।
ଆମେ ଯଦି 3 ଲକ୍ଷ ହିସାବରେ କରିବୁ, ମାସକୁ ପ୍ରାୟ 75 ଲାକ୍ସ ଟୀକା ଆମେ ଦେଇପାରିବୁ, ଯେଉଁ ରବିବାର ଛୁଟି ଦିନ ଛାଡ଼ିଲା ପରେ। ତ ତା ଅନୁସାରେ ଆମେ 4ରୁ 5 ମାସ ଭିତରେ ଆମେ ଟୀକାକରଣ ସାରିବା ପାଇଁ ଲକ୍ଷ୍ୟ ରଖିପାରିବୁ ଆମେ। କିନ୍ତୁ ଯେହେତୁ ଆମର କନଷ୍ଟ୍ରେଣ୍ଟସ୍ ରହୁଛି ଟୀକା, ତେଣୁ ଆମେ ତାକୁ ସାରିପାରୁନୁ। ଭ୍ୟାକ୍ସିନ୍ ଯଦି ପ୍ରଚୁର ପରିମାଣରେ ଯୋଗାଇ ଦିଆଯିବ, କାମ ଆମେ କରିକି ଶୀଘ୍ର ସାରି ଦେଇପାରିବୁ।
କରୋନାରୁ ରକ୍ଷା ପାଇବା ପାଇଁ ଟିକା ହିଁ ରକ୍ଷା କବଚ ସାଜିଛି। ତେଣୁ ଯେତେ ଶୀଘ୍ର ଅଧିକ ସଂଖ୍ୟକ ଲୋକେ ଟିକା ନେବେ, ସେତେ ଶୀଘ୍ର ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।